ଆସନ୍ତାକାଲି ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ମନ୍ଦିରରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ବର୍ଷର ପ୍ରଥମ ଉତ୍ପାଦିତ ଶସ୍ୟକୁ ନିଜ ନିଜର ଅଧିଷ୍ଠାତ୍ରୀ ଦେବାଦେବୀଙ୍କୁ ଅର୍ପଣ କରାଯାଏ। ବର୍ଷ ତମାମ ପେଟ ପୂରା ଅନ୍ନ ମୁଠାକ ପାଇଁ ପ୍ରାର୍ଥନା ସହିତ ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରିବା ହେଉଛି ନୂଆଖାଇର ପରମ୍ପରା। ଏବର୍ଷ ମଧ୍ୟ ନିର୍ଦ୍ଦିଷ୍ଟ ଲଗ୍ନରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଭୋଗ ଲାଗି ହେବ। ଏହାପରେ ପାର୍ଶ୍ୱ ଦେବାଦେବୀଙ୍କୁ ନବାନ୍ନ ଲଗାଯିବ। ଆଉ ତାପରେ ଲୋକେ ଘରେ ନୂଆ ଖାଇବେ। ନୂଆ ଖାଇବା ପରେ ସାନକୁ ଆଦର ଏବଂ ବଡ଼କୁ ସମ୍ମାନ ସ୍ୱରୂପ ଜୁହାର ଭେଟଘାଟ ଅନୁଷ୍ଠିତ ହେବ। ଏଥର ସକାଳ 10ଟା 56 ମିନିଟ୍ରୁ 11ଟା 10 ମିନିଟ୍ ମଧ୍ୟରେ ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ପାଇଁ ଲଗ୍ନ ଧାର୍ଯ୍ୟ ହୋଇଛି। ଏହି ଦିନ ଭୋର 4ଟାରୁ ମାଙ୍କୁ ନୂତନ ପାଟ ବସ୍ତ୍ର ପରିଧାନ କରାଇ ବିଶେଷ ରୀତିନୀତିରେ ପୂଜା କରିବା ସହିତ ନୂତନ ଶସ୍ୟରେ ପ୍ରସ୍ତୁତ ନବାନ୍ନ ଲାଗି କରାଇବେ।